ମାଲେଗାଁव ବିସ୍ଫୋରଣ ମାମଲା ତଥ୍ୟ ପ୍ରମାଣ ଅଭାବରୁ ସମସ୍ତ 7 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। 29 ସେପ୍ଟେମ୍ବର 2008ରେ ହୋଇଥିଲା ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ, 100ରୁ ଅଧିକ ହୋଇଥିଲେ ଆହତ। ଭାରତ ଉପରେ 25% ଟାରିଫ ଲଦିଲେ ଟ୍ରମ୍ପ, ଆସନ୍ତାକାଲିଠାରୁ ଲାଗୁ। ରୁଷ ଏବଂ ଭାରତୀୟ ଅର୍ଥନୀତି ଡେ ଇକୋନୋମି କହିଲେ ଟ୍ରମ୍ପ। ଇରାନ ସହିତ କାରବାର କରୁଥିବା 6ଟି କମ୍ପାନୀ ଉପରେ କଟକଣା। ଟ୍ରମ୍ପ ଟାରିଫ ପରେ ଭାରତୀୟ ଷ୍ଟକ୍ ବଜାର କ୍ରାସ୍। ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ 3 ମୃତ। ଘଟଣାରେ action. Rasol forest section in-charge suspend. କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ଡିଏଫ୍ଓ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବ ନେଇ କହିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଶରଧାବାଲି ଦଳାଚକଟା ଘଟଣା, ଆଜି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇପାରନ୍ତି ଉନ୍ନୟନ କମିଶନର। ମୋଟ 67 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିଛନ୍ତି ଅନୁ ଗର୍ଗ। ଜୁନ୍ 29 ତାରିଖରେ ଦଳାଚକଟାରେ ଆଖି ବୁଜିଥିଲେ 3 ଜଣ। ଭୋଗରାଇ ମହେଶପୁରରେ ସିରିଜ ଲୁଟ୍। 2ଟି ଗହଣା ଦୋକାନରେ କଳାକନା ବୁଲାଇଛନ୍ତି ଲୁଟେରା। ସୁନା ରୂପା ସହିତ 10 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ସେପଟେ ଜଗତସିଂହପୁର ପାଟଣା ବିଦ୍ୟୁତ୍ ଷ୍ଟ୍ରକ୍ଚରରେ ଡକାୟତି। ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ବିଦ୍ୟୁତ୍ କର୍ମଚାରୀ ଆହତ। ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଇଆଇସିଙ୍କ ସୂଚନା, ବୈତରଣୀରେ ନାହିଁ ବନ୍ୟା ଆଶଙ୍କା। ବିପଦ ସଂକେତ ତଳେ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ମହାନଦୀ। ହୀରାକୁଦର 8ଟି ଗେଟ୍ ଦେଇ ଜଳ ନିଷ୍କାସନ।